ଗୋଟିଏ ଦୂର ଦେଶରେ ଜଣେ ଲମ୍ବା କେଶର ରାଜକୁମାରୀ ରହୁଥିଲେ। ସେ ରାଜକୁମାରୀଙ୍କ ଗୋଟିଏ ସୁନ୍ଦର ଫୁଲ ବଗିଚା ଥିଲା। ରାଜକୁମାରୀ ଗୋଲାପ ଫୁଲକୁ ଦେଖି ବହୁତ ଖୁସି ହେଉଥିଲେ। ଦିନେ ସନ୍ଧ୍ୟା ସମୟରେ ଯେତେବେଳେ ରାଜ୍ୟର ଲୋକମାନେ ଶୋଇବାକୁ ଯାଉଥାନ୍ତି, ଗୋଲାପି ରାଜକୁମାରୀ ରାଜପ୍ରାସାଦର ବାଲକୋନିକି ଯାଇ ତିନିଥର ତାଳି ମାରିଲେ। ତାଳି ଶବ୍ଦ ଶୁଣି ଛୋଟ ସୁନା ଚଢ଼େଇ ଆସି ରାଜକୁମାରୀଙ୍କ ହାତରେ ବସିଲା। ଚଢ଼େଇ ବସିବା ମାତ୍ରେ ରାଜକୁମାରୀଙ୍କ କେଶ ଚମକିବାକୁ ଲାଗିଲା। ସୁନା ଚଢ଼େଇ ସୁନ୍ଦର ଭାବରେ ଗୀତ ଗାଇବା ଆରମ୍ଭ କଲା। ରାଜକୁମାରୀ ମଧ୍ୟ ତା ସହ ତାଳ ମିଶାଇ ଲୋରି ଗାଇବା ଆରମ୍ଭ କଲା।
ନିଜ ଆଖି ବନ୍ଦ କରି ଶୋଇଯାଅ, ସମୟ ହେଲାଣି କହିବାର ଶୁଭ ଶୁଭ ରାତ୍ରି। ଶୋଇଯାଅ ମୋ ପ୍ରିୟ ରାଜ୍ୟର ଲୋକମାନେ।
ଗୋଲାପି ରାଜକୁମାରୀଙ୍କ ମଧୁର ସ୍ୱରରେ ରାଜ୍ୟର ସମସ୍ତ ଲୋକମାନେ ତୁରନ୍ତ ବିଛଣାରେ ଶୋଇପଡ଼ୁଥିଲେ। ଗୋଲାପି ରାଜକୁମାରୀ ଯୋଗୁଁ ସମସ୍ତ ଲୋକମାନେ ରାତିରେ ଶାନ୍ତିରେ ଶୋଇପାରୁଥିଲେ ଏବଂ ଖୁସିରେ ଜୀବନ ବିତି ଯାଉଥିଲା। ଦିନେ ହଠାତ୍ ଗୋଟିଏ ପିଶାଚିନୀ ତା ବାଡ଼ିରେ ଚଢ଼ି ରାଜକୁମାରୀଙ୍କ ପ୍ରାସାଦରେ ପହଞ୍ଚିଲା।
ଆରେ, ମୁଁ ଆଉ ଏ ରାଜକୁମାରୀଙ୍କ ଗୀତ ଶୁଣିପାରିବି ନାହିଁ, ବହୁତ ହେଇଗଲା।
ଏହା କହି ପିଶାଚିନୀ ରାଜକୁମାରୀଙ୍କ ଉପରେ ଯାଦୁ କରିବାକୁ ଭାବିଲା। ଏହାପରେ ସେ କହିଲା,
ଗୋଲାପ ପଡ଼ିଯାଉ ଏବଂ ରାଜକୁମାରୀଙ୍କ କେଶ କୋଇଲା ପରି କଳା ହେଇଯାଉ।
ଯାଦୁ ହେବା ମାତ୍ରେ ରାଜକୁମାରୀଙ୍କ ସବୁ କେଶ କୋଇଲା ପରି କଳା ହେଇଗଲା।
ଆରେ, ଇଏ କ'ଣ? ମୋ କେଶକୁ କ'ଣ ହେଲା? ଏସବୁ କଳା ହେଲା କେମିତି? ଏବେ ଗୀତ ଗାଇବାର ସମୟ ମଧ୍ୟ ହେଲାଣି।
ଏହା କହି ରାଜକୁମାରୀ କଳା କେଶ ଧରି ତାଙ୍କ ରାଜ୍ୟର ଲୋକମାନଙ୍କ ପାଇଁ ଲୋରି ଗାଇବାକୁ ବାଲକୋନି ପାଖକୁ ଆସିଲେ। ଏହାପରେ ତିନିଥର ତାଳି ମାରିଲେ। ଏଥର ମଧ୍ୟ ସେ ସୁନା ଚଢ଼େଇ ରାଜକୁମାରୀଙ୍କ ହାତ ଉପରେ ବସିଲା। ଗୋଲାପି ରାଜକୁମାରୀଙ୍କ କେଶ ପୁଣି ଚମକିବାକୁ ଲାଗିଲା। ଏତିକି ବେଳେ ରାଜକୁମାରୀ ଚିନ୍ତିତ ହେଲେ ଯେ ତାଙ୍କ କେଶ କଳା ହେଲା କେମିତି? ସେ ଚିନ୍ତାରେ ହଜିଗଲେ। କିନ୍ତୁ ସୁନା ଚଢ଼େଇ ଲୋରି ଗାଇବା ଆରମ୍ଭ କଲା ଏବଂ ରାଜକୁମାରୀ ମଧ୍ୟ ତାହା ସହ ମିଶି ଲୋରି ଗାଇଲେ। କିନ୍ତୁ ଏଥର ରାଜ୍ୟର ଲୋକମାନଙ୍କୁ ଭଲ ସ୍ୱପ୍ନ ବଦଳରେ ସେମାନେ ଖରାପ ସ୍ୱପ୍ନ ଦେଖିଲେ ଏବଂ ରାତିରେ ଶୋଇପାରିଲେ ନାହିଁ। ଏହାପରେ ତା ପରଦିନ ରାଜକୁମାରୀ ଜାଣିବାକୁ ପାଇଲେ ଯେ ସେଠାର ଲୋକମାନେ ଖରାପ ସ୍ୱପ୍ନ ଦେଖୁଛନ୍ତି। ସେ ତୁରନ୍ତ ତାଙ୍କ ବାଲକୋନିକୁ ଯାଇ ସୁନା ଚଢ଼େଇକୁ ଡାକିଲେ।
ମୋ ଛୋଟ ସୁନା ଚଢ଼େଇ, ମୋ ରାଜ୍ୟର ଲୋକମାନେ ରାତିରେ ଖରାପ ସ୍ୱପ୍ନ ଦେଖୁଛନ୍ତି। ରାତିରେ ଭଲ ଭାବରେ ଶୋଇପାରୁନାହାନ୍ତି। ମୋ କେଶ ମଧ୍ୟ କଳା ହେଇଯାଇଛି। ମୁଁ କ'ଣ କରିବି? ମୋତେ ଟିକିଏ ସାହାଯ୍ୟ କର।
ଛୋଟ ସୁନା ଚଢ଼େଇ କହିଲା, ତୁମେ ପାଣିରେ ଗୋଲାପ ପାଖୁଡ଼ା ପକେଇ ତୁମ କେଶ ଧୋଇଦିଅ, ତାହେଲେ ପୁଣି ତୁମ କେଶ ଚମକିବାକୁ ଲାଗିବ। ସୁନା ଚଢ଼େଇ କହିବା ଅନୁଯାୟୀ ରାଜକୁମାରୀ ବଡ଼ ଟବ୍ରେ ପାଣି ଭର୍ତ୍ତି କରି ସେଥିରେ ଗୋଲାପ ପାଖୁଡ଼ା ପକେଇଲେ। ପାଖୁଡ଼ା ପକେଇବା ମାତ୍ରେ ପାଣି ଲାଲ ହେଇଗଲା। ରାଜକୁମାରୀ ପାଣିରେ ତାଙ୍କ କେଶ ବୁଡ଼େଇ ଦେଲେ। ଏହା କରିବା ମାତ୍ରେ ରାଜକୁମାରୀଙ୍କ କେଶ ପୂର୍ବ ପରି ହେଇଗଲା। ଗୋଲାପ ପାଖୁଡ଼ା ଯୋଗୁଁ ପୁଣି ପୂର୍ବ ପରି କେଶ ଚମକିବାକୁ ଲାଗିଲା। ଏହାପରେ ସେଇ ରାତିରେ ଯେତେବେଳେ ରାଜକୁମାରୀ ଗୋଟିଏ ଲୋରି ଗାଇଲେ, ଯାହାଦ୍ୱାରା ରାଜ୍ୟର ସମସ୍ତ ଲୋକମାନେ ପୁଣି ଥରେ ଶାନ୍ତିରେ ଶୋଇଲେ ଏବଂ ପୁଣି ଥରେ ଭଲରେ ସ୍ୱପ୍ନ ଦେଖିବା ଆରମ୍ଭ କଲେ। ଏହା ସବୁ ଦେଖି ପିଶାଚିନୀ ରାଜକୁମାରୀଙ୍କ ଉପରେ ବହୁତ ରାଗିଗଲା ଏବଂ ସେ ପୁଣି ଥରେ ରାଜକୁମାରୀଙ୍କ ଉପରେ ଯାଦୁ କଲା। ତାପରେ ରାଜ୍ୟର ସମସ୍ତ ଗୋଲାପ ଫୁଲକୁ ମଧ୍ୟ ଯାଦୁ ସାହାଯ୍ୟରେ ଜାଳି ପାଉଁଶ କରିଦେଲା। ଏହାପରେ ପୁଣି ରାଜକୁମାରୀଙ୍କ କେଶ କଳା ପଡ଼ିଗଲା। ସେ ତୁରନ୍ତ ନିର୍ଦ୍ଦେଶ ଦେଲେ ଗୋଲାପ ଫୁଲର ପାଖୁଡ଼ା ଆଣିବାକୁ, କିନ୍ତୁ କେହି ଗୋଟେ ବି ଗୋଲାପ ଫୁଲ ପାଇଲେ ନାହିଁ। କେବଳ ବଗିଚାରେ ନୁହେଁ, ସାରା ଦେଶରେ ଖୋଜାଖୋଜି କଲେ ମଧ୍ୟ ଗୋଟିଏ ଗୋଲାପ ପାଇଲେ ନାହିଁ। ରାଜକୁମାରୀ ପୁଣି ସୁନା ଚଢ଼େଇକୁ ଡାକି କହିଲେ,
ଛୋଟ ପକ୍ଷୀ, ମୋତେ ସାହାଯ୍ୟ କର।
କିନ୍ତୁ ସୁନା ଚଢ଼େଇ କହିଲା, ଗୋଲାପ ପାଖୁଡ଼ାରେ କେଶ ଧୋଇଦିଅ। ଏହା କହି ସୁନା ଚଢ଼େଇ ମଧ୍ୟ ଉଡ଼ିଗଲା। ରାଜକୁମାରୀ କ'ଣ କରିବ କିଛି ବୁଝିପାରୁନଥିଲା। ଏପଟେ ସାରା ଦେଶରେ ଗୋଟିଏ ଗୋଲାପ ଫୁଲ ନାହିଁ। ରାଜକୁମାରୀ ବହୁତ ଦୁଃଖିତ ହେଲା ଏବଂ ସେ ଜୋର ଜୋରରେ କାନ୍ଦିବାକୁ ଲାଗିଲା ଏବଂ ତା ଲୁହ ମାଟିରେ ପଡ଼ୁଥିଲା। ଠିକ୍ ଏତିକି ବେଳେ ଜଣେ ରାଜକୁମାର ରାଜପ୍ରାସାଦ ବଗିଚା ଦେଇ ଯାଉଥିଲେ। ସେ ତୁରନ୍ତ ତା ପକେଟରେ ଥିବା ଗୋଟିଏ ବାକ୍ସ ବାହାର କଲେ, ଯେଉଁଥିରେ ଗୋଟିଏ ଲାଲ କେଶ ଥିଲା। ରାଜକୁମାର ସେ ଲାଲ କେଶକୁ ନେଇ ରାଜକୁମାରୀଙ୍କ ଲୁହ ଉପରେ ରଖିଲେ। ଦେଖୁ ଦେଖୁ ତାହା ସୁନ୍ଦର ଗୋଲାପରେ ପରିଣତ ହେଇଗଲା। ସେ ଗୋଲାପକୁ ନେଇ ରାଜକୁମାର ରାଜକୁମାରୀଙ୍କ ପାଖକୁ ଗଲେ ଏବଂ ଦୁଃଖରେ ଠିଆ ହୋଇଥିବା ରାଜକୁମାରୀ ରାଜକୁମାରଙ୍କୁ ଦେଖି ଖୁସି ହେଇଗଲା। ରାଜକୁମାର କହିଲେ,
ମୁଁ ତୁମକୁ ଜାଣେ। ମୁଁ ତୁମ ପିଲାଦିନର ସାଙ୍ଗ।
ଏହା କହି ସେ ଗୋଲାପ ଫୁଲକୁ ରାଜକୁମାରୀଙ୍କ ହାତକୁ ବଢ଼େଇ ଦିଏ। ରାଜକୁମାରୀ ମଧ୍ୟ ତାଙ୍କ ପିଲାଦିନର ସାଙ୍ଗଙ୍କୁ ଏବଂ ହାତରେ ଥିବା ଗୋଲାପ ଦେଖି ବହୁତ ଖୁସି ହେଲେ ଏବଂ ରାଜକୁମାରୀ ତୁରନ୍ତ ଯାଇ ପାଣିରେ ଗୋଲାପର ପାଖୁଡ଼ା ପକେଇଦେଲେ ଏବଂ ତାଙ୍କ କେଶ ବୁଡ଼େଇଲେ। ଏହାପରେ ପୂର୍ବପରି ତାଙ୍କ କେଶ ଚମକିବାକୁ ଲାଗିଲା। ତାପରେ ରାଜା ରାଜକୁମାରକୁ ପଚାରିଲେ,
ହେଲେ ଏ ଗୋଲାପ ଆଣିଲ କୋଉଠୁ? କାହିଁକି ନା ରାଜ୍ୟରେ ଗୋଲାପ ନଥିଲା।
ରାଜକୁମାର କହିଲେ,
ମୁଁ ମୋ ପିଲାଦିନେ ଏଇ ବାକ୍ସରେ ରାଜକୁମାରୀଙ୍କ ସୁନ୍ଦର କେଶ ରଖିଥିଲି। ସେଇଥିରୁ ଏସବୁ ସମ୍ଭବ ହେଇଛି।
ଏହାପରେ ରାଜା ମଧ୍ୟ ରାଜକୁମାରଙ୍କ ଭଲ ପାଇବା ଦେଖି ବହୁତ ଖୁସି ହେଲେ। ଏହାପରେ ପୁଣି ସେ ପିଶାଚିନୀ ଆସିଲା। ହେଲେ ଏଥର ସେ କିଛି କରିପାରିଲା ନାହିଁ। ସେ ତାର ଭୁଲ ବୁଝିପାରିଲା, କାହିଁକି ନା ପ୍ରେମର ଶକ୍ତି ଆଗରେ ତା ମନ୍ତ୍ର କିଛି ନାହିଁ। ଏହାପରେ ରାଜ୍ୟର ଲୋକମାନେ ପୁଣି ଖୁସିରେ ରହିଲେ। ଆପଣଙ୍କୁ ଏହି ଗପଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।